ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗଣିତ ବିଷୟର ସଂକ୍ଷିପ୍ତ ପ୍ରଣାଳୀରେ ଲ.ସା.ଗୁ. କିପରି ନିର୍ଣ୍ଣୟ କରାଯାଏ ତାହା ଜାଣିବା। ତ ପିଲେ, ସଂକ୍ଷିପ୍ତ ପ୍ରଣାଳୀରେ ଲ.ସା.ଗୁ. ନିର୍ଣ୍ଣୟ କରିବା ଆଗରୁ ମୁଁ କହିବାକୁ ଚାହୁଁଛି ଯେ ଏହାର ପୂର୍ବ ଭିଡ଼ିଓରେ ଆମେ ସାଧାରଣ ଗୁଣିତକ ସାହାଯ୍ୟରେ ଏବଂ ମୌଳିକ ଗୁଣନୀୟକ ଦ୍ୱାରା ଆମେ ଲ.ସା.ଗୁ. ନିର୍ଣ୍ଣୟ କରିବାଟା ଶିଖିଥିଲା। ତେବେ ଏହି ପ୍ରଣାଳୀରେ ଯେତେବେଳେ ଆମେ ଲ.ସା.ଗୁ. ନିର୍ଣ୍ଣୟ କରିବା, ପ୍ରଥମେ କ'ଣ କରିବା? ଯେଉଁ ସଂଖ୍ୟାମାନଙ୍କର ଆମେ ଲ.ସା.ଗୁ. ନିର୍ଣ୍ଣୟ କରିବା, ତାଙ୍କର ମୌଳିକ ଗୁଣନୀୟକ ଗୁଡ଼ିକୁ ଆମେ ପୃଥକ ଭାବେ ନିର୍ଣ୍ଣୟ ନକରି ଏକା ସାଙ୍ଗରେ ଆମେ ନିର୍ଣ୍ଣୟ କରିବା। ତେବେ ଚାଲ, ଏହି ପ୍ରଣାଳୀରେ ଲ.ସା.ଗୁ. କିପରି ନିର୍ଣ୍ଣୟ କରାଯାଏ ତାହା ଆଜି ଶିଖିବା। ତେବେ ଆଜି 12 ଓ 18 ଲ.ସା.ଗୁ. ଆମେ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କରିବା। ତ କେମିତି କରିବା ପିଲେ? ତ ସର୍ବପ୍ରଥମେ ଆମେ 12 ଓ 18କୁ ଏକା ସାଙ୍ଗରେ ଭାଗ କରିବା। ତ ଲେଖିବ ପିଲେ ଏମିତି 12 ଆଉ 18 ଏମିତି ଭାଗ କରିବ ଏକା ସାଙ୍ଗରେ, ହେଲା। ତ ଦେଖ ପିଲେ, 12 18 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଏଇଟା 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? 2 6 12, 2 9 18। ଏବେ ଦେଖ, 6 9 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଏଇଟା 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? 3 ଦୁଣେ 6, 3 3 9। ତ ଦେଖ ପିଲେ, ଏଠି ଯେଉଁ ସଂଖ୍ୟା ଦ୍ୱାରା 12 18କୁ ମୁଁ ଭାଗ କରୁଛି ବା ହରଣ କରୁଛି, ସେମାନେ ହେଲେ ମୌଳିକ ସଂଖ୍ୟା। ଶେଷରେ ଯେଉଁ 2 ଆଉ 3 ହେଲା, ତ 2 ଆଉ 3 ଏମିତି କୌଣସି ସଂଖ୍ୟାରେ ଏମାନେ ଭାଗ ହେବେ କି? 2 ଗୋଟେ ମୌଳିକ, 3 ମଧ୍ୟ ଗୋଟେ ମୌଳିକ। ତେବେ ଆମେ ଆଗକୁ ଆଉ ଭାଗ କରିବା ନାହିଁ, ବାସ୍ ଏତିକି ଭାଗ କରିବା। ଏବେ କ'ଣ କରିବା? 12 ଓ 18ର ଲ.ସା.ଗୁ. ନେବା, ଲ.ସା.ଗୁ. ବାହାର କରିବା, ହେଲା। 12 ଓ 18ର ଲ.ସା.ଗୁ. ହେଲା। ତମେ ମାନେ ମନେ ପକାଅ ପିଲେ, ଯେତେବେଳେ ସଂକ୍ଷିପ୍ତ ପ୍ରଣାଳୀରେ ଆମେ ଗସାଗୁ ବାହାର କରୁଥିଲୁ, ସେତେବେଳେ କ'ଣ କରୁଥିଲୁ ଆମେ? ଏ ଭାଗକ୍ରିୟାର ଏ ଯେଉଁ ତମର ବାମ ପଟେ ଯେଉଁ 2 ଆଉ 3 ଥିଲା, ଆମେ ଏ ଦୁଇଟି ସଂଖ୍ୟାକୁ ଆମେ ଗୁଣନ କରୁଥିଲୁ। କିନ୍ତୁ ଲ.ସା.ଗୁ. କଲାବେଳେ ଏଠି କ'ଣ କରିବା? 2 3 2 3 ଏ ଯେଉଁଟା ଅଛି, ଆମେ ଏଠି ଆରମ୍ଭ କରିକି ଏତିକି ଯାଏ ସଂଖ୍ୟାମାନଙ୍କୁ ଗୁଣନ କରିବା। ତେବେ କେତେ କେତେ ଗୁଣନ କରିବା? ପ୍ରଥମେ 2 ଲେଖିବା, ତାପରେ 3, ତାପରେ 2, ତାପରେ 3, ହେଲା। ଗସାଗୁରେ କେବଳ ତୁମ ବାମ ପଟରେ ଯେଉଁ ସଂଖ୍ୟା ଥିଲା ତାକୁ ଗୁଣନ କରୁଥିଲ, କିନ୍ତୁ ଲ.ସା.ଗୁରେ ଏ ସମସ୍ତ ସଂଖ୍ୟାମାନଙ୍କୁ ତମେ କ'ଣ କରିବ? ଗୁଣନ କରିବ, ହେଲା। ଏଠି 2 ଗୁଣନ 3 ଗୁଣନ 2 ଗୁଣନ 3, ଆଉ ଗୁଣଫଳ ଯାହା ହେବ ତାହା ହେବ ଲ.ସା.ଗୁ। ତ କେତେ ହେବ ପିଲେ? 2 3 6, 6 ଦୁଣେ 12, 12 3 କେତେ? 36। ତ 36 ହେଉଛି କ'ଣ? 12 18ର ଲ.ସା.ଗୁ। ଜାଣିଲେ ପିଲେ? ତ ପ୍ରଥମେ କ'ଣ କରିବ? 12 ଓ 18କୁ ଏକା ସାଙ୍ଗରେ ତମେ ଭାଗ କରିବ। ପ୍ରଥମେ 2ରେ ଭାଗ କଲି, 2 6 12, 2 9 18। ତାପରେ 6 9, ଏମାନେ 3 ଦ୍ୱାରା ଭାଗ ହେବେ, 3 ଦୁଣେ 6, 3 3 9। ଦେଖିଲ ଯେ 2 ଆଉ 3 ଉଭୟ ମୌଳିକ ସଂଖ୍ୟା ମିଳିଲା। ତେବେ ଆଗକୁ ଆମେ ଭାଗ କରିବା ନାହିଁ, ହେଲା। ତାପରେ ଏମିତି କରିସାରିଲା ପରେ ଆମେ କ'ଣ କରିବା? ଏଇ ସଂଖ୍ୟାମାନଙ୍କୁ ଯେଉଁ 2 3, ଏଇ ଯେଉଁ 2 3 ଅଛି, ତାକୁ ସମସ୍ତଙ୍କୁ ଗୁଣନ କରିବା, ଯାହା ହେବ ସେଇଟା ହେଉଛି ଲ.ସା.ଗୁ। ତ ଠିକ୍ ଅଛି ପିଲେ, ବର୍ତ୍ତମାନ ଆମେ 2ରୁ ଅଧିକ ସଂଖ୍ୟାର ଲ.ସା.ଗୁ. କିପରି ନିର୍ଣ୍ଣୟ କରାଯାଏ ତାହା ଆମେ ଶିଖିବା। ଠିକ୍ ଅଛି, ବର୍ତ୍ତମାନ ଆମେ 20, 25 ଓ 35ର ଲ.ସା.ଗୁ. ନିର୍ଣ୍ଣୟ କରିବା। ତେବେ 20, 25 ଓ 35କୁ ଏକା ସାଙ୍ଗରେ ଭାଗ କରିବା ପିଲେ। 20, 25, 35।
ହେଲା, ତ ଏକା ସାଙ୍ଗରେ ଭାଗ କରିବା। ତ ଦେଖ ପିଲେ, ଏଠି ଦେଖ ଯେ ଏଇ ସଂଖ୍ୟା ଗୁଡ଼ିକ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଏଠି ଏକକରେ 0 ଅଛି, ଏଠି 5 ଅଛି। ତମେ ଯେଉଁ ବିଭାଜ୍ୟତା ସୂତ୍ର ପଢ଼ିଛ, ତା ମାଧ୍ୟମରେ ତମେ ଜାଣିବାକୁ ଚେଷ୍ଟା କର। ଏଇଟା କେତେରେ ବିଭାଜ୍ୟ ହେବ? 5 ଦ୍ୱାରା ବିଭାଜ୍ୟ ହେବ। ଯେମିତିକି 5 ଚଉ 20, 5 ପଞ୍ଚା 25, 5 ସତା 35। ହେଲା, ଏବେ କୁହ ପିଲେ, ଏ ସଂଖ୍ୟା ଗୁଡ଼ିକ ଆଉ ବିଭାଜ୍ୟ ହେବ କି? ହେବ ନାହିଁ। ହେଲା, ତ ଏଠି କ'ଣ କରିବ? ଯଦି ମୌଳିକ ଗୁଣନୀୟକ ସାହାଯ୍ୟରେ କରିବ, ତେବେ ଆହୁରି ଦେଖ, 4ଟା ଗୋଟେ ମୌଳିକ ସଂଖ୍ୟା ନୁହେଁ, ହେଲା, କିନ୍ତୁ 5 ମୌଳିକ, 7 ମୌଳିକ। ତେବେ ଆଗକୁ ଯଦି ଏମିତି ତାକୁ 2 ଦ୍ୱାରା ମଧ୍ୟ କରିପାରିବ, କିନ୍ତୁ 2ରେ କେବଳ 4 ବିଭାଜ୍ୟ ହେବ, କିନ୍ତୁ 5 ଆଉ 7 ହେବେନି। ଯଦି ହେବେନି, ତେବେ କ'ଣ କରିବ? 5 7କୁ ତଳକୁ ଓହ୍ଲାଇ ଦେବ। 2 ଦୁଣେ 4, 5 ତ ଯିବନି, 5କୁ ଓହ୍ଲେଇ ଦିଅ। 7 ତ ଯିବନି, 7କୁ ଓହ୍ଲେଇ ଦିଅ। ଏବେ ଦେଖ, ଶେଷରେ ଯେଉଁ ସଂଖ୍ୟା ଗୁଡ଼ିକ ମିଳିଲା, ସେମାନେ ସମସ୍ତେ ହେଲେ ମୌଳିକ ସଂଖ୍ୟା। ଏବେ କ'ଣ କରିବ? 20, 25 ଓ 35ର ଲ.ସା.ଗୁ. ବାହାର କରିବ। କେମିତି କରିବ? ଏଇ ସମସ୍ତ ସଂଖ୍ୟା, କେଉଁ ସଂଖ୍ୟା? 5, 2, 2, 5, 7, ଏମାନଙ୍କୁ ଗୁଣନ କରିବ। ଗସାଗୁରେ କେବଳ ଏଇ ସାଇଡ଼୍ର ତୁମେ ସଂଖ୍ୟା ଗୁଡ଼ାକୁ ଗୁଣନ କରୁଥିଲ, କିନ୍ତୁ ଏଠି କ'ଣ କରିବ? ସମସ୍ତ ସଂଖ୍ୟାକୁ ଗୁଣନ କରିବ। ଯେମିତି 5 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 7। ହେଲା, ଏଇ ସଂଖ୍ୟା ଗୁଡ଼ିକୁ କ'ଣ କରିବ ପିଲେ? ଗୁଣନ କରିବା। ଗୁଣଫଳ କେତେ ହେଲା? 700। ତେବେ 700 ହେଉଛି 20, 25 ଓ 35ର ଲ.ସା.ଗୁ. ଅଟେ। ବର୍ତ୍ତମାନ 42, 60 ଏବଂ 210ର ଆମେ ଲ.ସା.ଗୁ. ନିର୍ଣ୍ଣୟ କରିବା। ତ ଦେଖ ପିଲେ, ଏ ସଂକ୍ଷିପ୍ତ ପ୍ରଣାଳୀରେ ଏମାନଙ୍କର ଲ.ସା.ଗୁ. ନିର୍ଣ୍ଣୟ କରିବା। ତ ଆମେ କ'ଣ କରିବା? ଏମାନଙ୍କୁ ଏକା ସାଙ୍ଗରେ କ'ଣ କରିବା? ଭାଗ କରିବା। 42, 60, 210। ଧ୍ୟାନ ଦିଅ ପିଲେ, ଏଠି ଯେଉଁ ତିନୋଟି ଯେଉଁ ସଂଖ୍ୟା ଅଛି, ଆମେ ଏମାନଙ୍କୁ ଏମିତି କୌଣସି ସଂଖ୍ୟାରେ ହରଣ କରିପାରିବା କି, ଯେଉଁ ସଂଖ୍ୟାରେ 42, 60, 210 ବିଭାଜ୍ୟ ହେଉଥିବ? ତମେ ତାହା ଦେଖିବ। ଯଦି ସେମିତି କୌଣସି ସଂଖ୍ୟା ନାହିଁ, ତେବେ କ'ଣ କରିବ? ଦୁଇଟି ସଂଖ୍ୟାକୁ ବିଭାଜ୍ୟ କରୁଥିବା ସେମିତି ଗୋଟେ ସଂଖ୍ୟା ଖୋଜିବ। କିନ୍ତୁ ଦେଖ ପିଲେ, ଏଠି ଯେହେତୁ ଏକକ ଘରେ 2 ଅଛି, 0 ଅଛି, ହେଲା, ତ ଏଇଟା 2 ଦ୍ୱାରା ନିଶ୍ଚିତ ରୂପେ ବିଭାଜ୍ୟ ଅଟେ। ତ ଏହା 2 ଦ୍ୱାରା ବିଭାଜ୍ୟ ହେବ। ଏଇଟା କେତେ ହେବ? 21, 2 1 2, 2 ଦୁଣେ 4। ଏଇଟା କେତେ ହେବ? 2 3 6, 2 0 0। ଏଇଟା କେତେ ହେବ? 105। ହେଲା, ଏବେ ଦେଖ, ଏଇଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଏଇଟା ବିଭାଜ୍ୟତା ସୂତ୍ରକୁ ମନେ ରଖ ପିଲେ। ଏଇଟା 3 ଦ୍ୱାରା ହେବ, ଏଇଟା ମଧ୍ୟ 3 ଦ୍ୱାରା, ଏଇଟା 5 1 6, ଏଇଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। 3ର ବିଭାଜ୍ୟତା ସୂତ୍ର ମନେ ପକାଅ। ହେଲା, ତ 3ରେ ଯିବ ଏଇଟା 3 ସତା, ଏଇଟା ହେଲା 10, ଏଇଟା କେତେ ହେବ? 3 3 9, ଆଉ 15 ହେଲା 3 ପଞ୍ଚା 15। ତ ଏଇଟା ହେଲା, ଏଇଟା କେତେରେ ହେଲା? 3 ଦ୍ୱାରା ହେଲା। ବର୍ତ୍ତମାନ ଦେଖ ପିଲେ, ଏଠି କ'ଣ ଅଛି? 7, 10, 35। ତ 10 ଆଉ 35 ଏ ସଂଖ୍ୟା ଦୁଇଟି 5 ଦ୍ୱାରା ବିଭାଜ୍ୟ, କିନ୍ତୁ 7 5 ଦ୍ୱାରା ବିଭାଜ୍ୟ ନୁହେଁ। ତେବେ କ'ଣ କରିବା ଆମେ? ଏଠି କ'ଣ କରିବା? 5 ଦ୍ୱାରା ଭାଗ କରିବା। 5 ଦ୍ୱାରା 7 ଭାଗ ହେବ ନାହିଁ, ତେଣୁ 7କୁ କ'ଣ କରିବ ପିଲେ? ଓହ୍ଲାଇ ଦେବ। ହେଲା, ତାପରେ ଏଇଟା ଗଲା 5 ଦୁଣେ 10, ଏଇଟା 5 ସତା 35। ଆମେ ସଂକ୍ଷିପ୍ତ ପ୍ରଣାଳୀରେ ଗସାଗୁ ବାହାର କଲାବେଳେ ଆମେ ଏକା ସାଙ୍ଗରେ ସମସ୍ତ ସଂଖ୍ୟାକୁ ଭାଗ କରୁଥିଲୁ, କିନ୍ତୁ ଲସାଗୁରେ ସେମିତି ନୁହେଁ ପିଲେ। ଲସାଗୁରେ ଯଦି ଏଠି ଯେଉଁ ତିନୋଟି ସଂଖ୍ୟା ଅଛି, ଆଉ ତିନୋଟି ସଂଖ୍ୟା ଯଦି ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉନାହିଁ, ତେବେ ତୁମେ ଦୁଇଟି ସଂଖ୍ୟାକୁ ବିଭାଜ୍ୟ କରିବ। ହେଲା, ଆଉ ଯେଉଁ ସଂଖ୍ୟାଟି ବିଭାଜ୍ୟ ହେଉନାହିଁ ତାକୁ ତଳକୁ ଓହ୍ଲାଇ ଦେବ। ବର୍ତ୍ତମାନ ଦେଖ ପିଲେ, ଏଠି ଯେଉଁ ସଂଖ୍ୟା ଅଛି, ଦୁଇଟି 7 ଅଛି, ଗୋଟେ 2 ଅଛି, ତ କ'ଣ ହେବ? ଏମାନେ ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେ ନାହିଁ, କିନ୍ତୁ 7, ଏଇ 7, ଏ ଦୁଇଟି 7 ଯେଉଁ ଅଛି, ଏମାନେ 7 ଦ୍ୱାରା ବିଭାଜ୍ୟ ହେବେ। ତେବେ ଏହାକୁ ଆମେ 7ରେ ଭାଗ କରିବା। 7 1 2 ତ ହେବନି ଭାଗ 7 ଦ୍ୱାରା, ତ 2କୁ ଓହ୍ଲେଇ ଦେବା ତଳକୁ, ତାପରେ 7 1। ବର୍ତ୍ତମାନ ଦେଖ ପିଲେ, ଏବେ କ'ଣ କରିବା? ଭାଗକ୍ରିୟାଟି ଏତିକି ହେବ, ହେଲା। ତାପରେ ଆମେ 42, 60 ଓ 210ର ଲ.ସା.ଗୁ. ବାହାର କରିବା, ହେଲା। ତ ଲ.ସା.ଗୁ. ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଯେଉଁ ସଂଖ୍ୟା ଅଛି 2, 3, 5, 7, 1, 2, 1, ହେଲା, ଏ ସମସ୍ତ ସଂଖ୍ୟାକୁ କ'ଣ କରିବାକୁ ପଡ଼ିବ ପିଲେ? ଗୁଣନ କରିବାକୁ ପଡ଼ିବ। ତ ଆମେ କରିବା 2 ଗୁଣନ 3 ଗୁଣନ 5 ଗୁଣନ 7 ଗୁଣନ 1 ସହିତ ଯେଉଁ ସଂଖ୍ୟାକୁ ଗୁଣନ କଲେ 1 ହେବ, ତେଣୁ 1କୁ ନ ନେଲେ ମଧ୍ୟ ହେବ ପିଲେ। ତେଣୁ ସିଧା ଆମେ କେତେ ନେବା? 2 ନେବା, ହେଲା। ତ ଏଇଟା ଯଦି ଗୁଣନ କରିବ କେତେ ହେବ? ଏଇଟା ହେବ 420। ତେବେ ଏଠି 42, 60 ଆଉ 210ର ଲ.ସା.ଗୁ. ହେଲା 420। ତ ପିଲାମାନେ, ଆମେ ଆଜି ସଂକ୍ଷିପ୍ତ ପ୍ରଣାଳୀରେ ଲ.ସା.ଗୁ. ବାହାର କରିବାଟା ଜାଣିଲୁ। ତ ତମେମାନେ ମଧ୍ୟ, ମୁଁ କେତୋଟି ସଂଖ୍ୟା ଦେଉଛି, ଯାହାକୁ ସଂକ୍ଷିପ୍ତ ପ୍ରଣାଳୀରେ କ'ଣ କରିବ? ଲ.ସା.ଗୁ. ବାହାର କରିବ। ଠିକ୍ ଅଛି, ଏଠି କେତୋଟି ସଂଖ୍ୟା ଲେଖିଦେଉଛି, ଯେମିତିକି 16 ଆଉ 24, ହେଲା। ଆଉ ଗୋଟେ ହେଲା 28, 35, 56। ଗୋଟେ ହେଉଛି 100, 175, 225। ଆଉ ଗୋଟେ ହେଲା 12, 20, 32। ଏମାନେ ଏଇ ସଂଖ୍ୟା ଗୁଡ଼ିକୁ କ'ଣ କରିବ? ଏ ସଂଖ୍ୟା ଗୁଡ଼ିକର ଲ.ସା.ଗୁ. ନିର୍ଣ୍ଣୟ କରିବ। କେଉଁ ପ୍ରଣାଳୀରେ? ସଂକ୍ଷିପ୍ତ ପ୍ରଣାଳୀରେ ତମେ ଲ.ସା.ଗୁ. ବାହାର କରିବ। ପିଲାମାନେ, ମୁଁ ତୁମକୁ ଲ.ସା.ଗୁ. ନିର୍ଣ୍ଣୟର ତିନୋଟି ପ୍ରଣାଳୀ ବିଷୟରେ କହିଲି। ଗୋଟେ ହେଲା ସାଧାରଣ ଗୁଣିତକ ନିର୍ଣ୍ଣୟ କରି, ଦ୍ୱିତୀୟଟି ହେଲା ସାଧାରଣ ମୌଳିକ ଗୁଣନୀୟକ ଦ୍ୱାରା ଲ.ସା.ଗୁ. ନିର୍ଣ୍ଣୟ, ଆଉ ତୃତୀୟଟି ହେଉଛି ସଂକ୍ଷିପ୍ତ ପ୍ରଣାଳୀରେ ଲ.ସା.ଗୁ. ନିର୍ଣ୍ଣୟ। ଯଦି ତୁମେ ଏ ତିନୋଟି ପ୍ରଣାଳୀ ମଧ୍ୟରୁ ତୁମେ ଯେଉଁ ପ୍ରଣାଳୀରେ ଅତି କମ୍ ସମୟରେ ତୁମେ ଲ.ସା.ଗୁ. ନିର୍ଣ୍ଣୟ କରିପାରିବ, ତୁମେ ସେହି ପ୍ରଣାଳୀରେ ବାରମ୍ବାର ଅଭ୍ୟାସ କରିବ, ହେଲା। ତ ଠିକ୍ ଅଛି ପିଲାମାନେ, ଧନ୍ୟବାଦ।